ବିବିଧତା ଓ ଭିନ୍ନତା ଭିତରେ ଏକତାର ଦେଶ ହେଉଛି ଭାରତ। ଏଠି କାଶ୍ମୀରରୁ କନ୍ୟାକୁମାରୀ, ଗଙ୍ଗାରୁ ଗୋଦାବରୀ, ନାନା ଭାଷା, ନାନା ରୂପଭେକ ଓ ଭିନ୍ନ ସବୁ ଚାଲିଚଳଣି। ବିଭିନ୍ନ ଧର୍ମ ସହ ଭିନ୍ନ ଭିନ୍ନ ବିଶ୍ୱାସରେ ଭରା ଆମ ଦେଶ ଭାରତ। ଏ ଭିନ୍ନତା ଭିତରେ ଆମର ସ୍ୱତନ୍ତ୍ରତା ମଧ୍ୟ ଅନେକ। ସେଇଭଳି ଏକ ସ୍ୱତନ୍ତ୍ର ମନ୍ଦିର ହେଉଛି ମଧ୍ୟପ୍ରଦେଶର ଇନ୍ଦୋର ଜିଲ୍ଲା ନିକଟସ୍ଥ ରଙ୍ଗବାସା ଗ୍ରାମରେ ଅବସ୍ଥିତ ବାବା ଭୂତନାଥ ମନ୍ଦିର। ଏ ମନ୍ଦିର ଏହାର ନିଆରା ଭୋଗ ପାଇଁ ସବୁବେଳେ ଚର୍ଚ୍ଚାରେ ଥାଏ। ଏଠି ଭକ୍ତମାନେ ଭଗବାନଙ୍କୁ ଅଗରବତୀ କିମ୍ବା ଧୂପକାଠି ଦିଅନ୍ତିନି, ବରଂ ଜଳୁଥିବା ସିଗାରେଟ ଅର୍ପଣ କରନ୍ତି। ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିଲେ ବି କଥାଟି ସତ। ଏ ମନ୍ଦିରରେ ଭକ୍ତ ନିଜର ଗୁହାରି ଜଣାଇବାକୁ ପ୍ରଥମେ ଭଗବାନଙ୍କୁ ସିଗାରେଟ ପିଆନ୍ତି। ପ୍ରାୟ 200 ବର୍ଷ ପୁରୁଣା ଏ ମନ୍ଦିର ଇନ୍ଦୋର ସହରଠୁ ପ୍ରାୟ 20 କିଲୋମିଟର ଦୂର ରଙ୍ଗବାସା ଗାଁରେ ଅଛି। ମନ୍ଦିରର ଗର୍ଭଗୃହରେ ଭଗବାନ ଭୂତନାଥ ମହାକାଳଙ୍କର ଶୋଇଥିବା ପ୍ରତିମା ଅଛି, ଯାହା ଅତ୍ୟନ୍ତ ପ୍ରାଚୀନ ବୋଲି ବିବେଚନା କରାଯାଏ। ଏ ପ୍ରତିମା ଭକ୍ତମାନଙ୍କ ପାଇଁ ଚମତ୍କାରୀ ଏବଂ ସିଦ୍ଧ ବୋଲି ମଧ୍ୟ ମନେ କରାଯାଏ। ଏ ମନ୍ଦିରର ବଡ଼ ବିଶେଷତ୍ୱ ହେଉଛି, ଏଠି ଭକ୍ତମାନେ ଭଗବାନଙ୍କୁ ଅଗରବତୀ କିମ୍ବା ଧୂପକାଠି ଦିଅନ୍ତିନି, ବରଂ ଜଳୁଥିବା ସିଗାରେଟ ପ୍ରଭୁଙ୍କୁ ଅର୍ପଣ କରନ୍ତି। ପ୍ରତି ରବିବାର ଦିନ ହଜାର ହଜାର ଭକ୍ତ ନିଜର ମନସ୍କାମନା ନେଇ ବାବାଙ୍କ ଦରବାରରେ ସିଗାରେଟ ସହ ପହଞ୍ଚନ୍ତି। ଭକ୍ତମାନେ ସିଗାରେଟ ଜଳାଇ ତାକୁ ମନ୍ଦିର ପରିସରରେ ଥିବା ଏକ ଯଜ୍ଞକୁଣ୍ଡରେ ଅର୍ପଣ କରନ୍ତି। ତେବେ ପରମ୍ପରା ପିଢ଼ି ପରେ ପିଢ଼ି ଧରି ଚାଲି ଆସୁଛି। କୁହାଯାଏ ଯେ ବାବା ଭୂତନାଥ ହେଉଛନ୍ତି ଆରାଧ୍ୟ ଦେବତା। ତେଣୁ ଆସ୍ଥା ଓ ବିଶ୍ୱାସର ସହିତ ମଗାଯାଇଥିବା ପ୍ରତ୍ୟେକ ମନସ୍କାମନା ଏଠି ପୂରଣ ହୁଏ। ବିଶ୍ୱାସ ରହିଛି, ବିଶେଷ କରି ସେଇ ଲୋକମାନେ ଏଠିକୁ ଆସନ୍ତି ଯେଉଁମାନଙ୍କର ସନ୍ତାନ ପ୍ରାପ୍ତି ହେଉନାହିଁ କିମ୍ବା ଯେଉଁମାନେ ଦୁରାରୋଗ ଭୋଗୁଛନ୍ତି ବା ମାନସିକ ରୋଗରେ ପୀଡ଼ିତ ଅଛନ୍ତି। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଏଠାରେ ପ୍ରସାଦ ଭାବରେ ମୂର୍ତ୍ତିରୁ 21 କିମ୍ବା 11 ଥର ପାଣି ଉତାରି ଦିଆଯାଏ, ଯାହାପରେ ଭକ୍ତମାନଙ୍କ ମଧ୍ୟରେ ସେ ପାଣିକୁ ବଣ୍ଟାଯାଏ। ବାବା ଭୂତନାଥ ମନ୍ଦିର କେବଳ ଏକ ଧାର୍ମିକ ସ୍ଥଳ ନୁହେଁ, ବରଂ ଏହା ଆସ୍ଥା ଏବଂ ପରମ୍ପରାର ବିବିଧତାର ଏକ ଜୀବନ୍ତ ଉଦାହରଣ। ସିଗାରେଟ ଭଳି ଏକ ପଦାର୍ଥ, ଯାହାକୁ ସାଧାରଣତଃ ଏକ ମନ୍ଦ ଅଭ୍ୟାସ ଭାବେ ଦେଖାଯାଏ, ତାହା ଏଠି ଏବେ ବିଶ୍ୱାସର ମାଧ୍ୟମ ପାଲଟିଛି। ବ୍ୟୁରୋ ରିପୋର୍ଟ, ସତେଜ ନ୍ୟୁଜ୍।